ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖୁସିରେ ଥିବେ ବୋଲି ମୋର ଆଶା, ଆଉ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଡେରି ନ କରିକିନି ଆଜିର ଭିଡ଼ିଓଟି ଷ୍ଟାର୍ଟ। ଏଇଠୁ ମୁଁ ମାନେ ତ ଦୀପାବଳି ଅମାବାସ୍ୟାରେ ଆମେ ବହୁତ ମଜାମସ୍ତି ତ କଲୁ। ଆର ଗୋଟେ ଗୋଟେ ଭିଡ଼ିଓ ଯିବ, ଆପଣମାନେ ବ୍ୟସ୍ତ ହେବେନି। କାରଣ ଏବେ ମୋତେ ଆଉ ସକାଳୁ ଏଡ଼ିଟିଂ କରିବା ପାଇଁ ବାବୁନା ଆସିଥିଲା, ବାବୁନା ହଷ୍ଟେଲ ଗଲା, ତାକୁ ରେଡ଼ି କରିକି ଆଗ ପଠେଇଲି। ଆଉ ଏକୁଟିଆ ଲୋକ ସବୁ କାମ କଲାବେଳକୁ ଲେଟ୍ ବି ହେଇଯାଉଛି, ସବୁ କାମ କଲାବେଳକୁ ଟାଇମ୍ ମିଳୁନି। ତାକୁ ମୁଁ ଆଗ ରେଡ଼ି କରିକି ପଠେଇଦେଲି। ସେ ଏବେ ଜଷ୍ଟ ବାହାରିକି ଗଲା 1:30ରେ, 1:30 ଏବେ ହେଇଛି, 1:30ରେ ବାହାରିକି ଗଲା। ମୁଁ ତାପରେ ଧୀରେ ଧୀରେ, କାହିଁକିନା ଏବେ ଆମର ଗୋଟେ ପ୍ଲାନ୍ କାଲିକି ରାତିରେ କରିଲୁ ସାଙ୍ଗମାନେ ମିଶିକି। ଆମର ଯେଉଁ କଲୋନୀରେ ସବୁ ସମସ୍ତେ ବୁଲୁଥିଲୁ ନା, ସମସ୍ତେ ଦେଖିଥିବେ, ସାଙ୍ଗ ହେଇକି ଯେଉଁ ବୁଲୁଥିଲୁ, ତ ସେମାନେ ସାଙ୍ଗ ହେଇକି ଆମେ କଥାବାର୍ତ୍ତା ହେଲୁ କି ଗୋଟେ ଭୋଜି ବନେ ଏମିତି। ଆଇଁଷ ତ ଏବେ କାର୍ତ୍ତିକ ମାସ ଚାଲିଛି, ଆଇଁଷ ଖିଆ ହେବନି। ତାକୁ ଆମେ ଆମର କ'ଣ କରିବା, ଡାଲମା, ଭାତ, ଖଟା, ଏଇସବୁ ପାମ୍ପଡ଼ ଫାମ୍ପଡ଼ ମିଶେଇକି ସବୁ କରାହେବ। ତ ଅରୁଆ ଭାତ ଡାଲମା ଏବେ କାର୍ତ୍ତିକ ମାସ ଚାଲିଛି ବୋଲି ଛାତ ଉପରେ ହେଉଛି, ଆମ ଯେଉଁ ଫ୍ରଣ୍ଟ ସାଇଡ଼୍ ଘରର ଛାତ ଉପରେ ହେଉଛି। ତ ଚାଲନ୍ତୁ, ଲେଟ୍ ନ କରିକି ତାଙ୍କ ଛାତ ଉପରକୁ ଯିବା, ଦେଖିବା କେମିତି କ'ଣ ଆୟୋଜନ ହେଇଛି। ଆଉ ମୁଁ ଏବେ ପର୍ଯ୍ୟନ୍ତ, ମୋତେ ସକାଳୁ ଡାକି ସାରିଲେଣି ଆସିକି, କିନ୍ତୁ ମୁଁ ଯାଇପାରୁନି, ବାହାରି ପାରୁନି, କାରଣ ବାବୁନା ନଗଲା ପର୍ଯ୍ୟନ୍ତ ମୁଁ ବାହାରି ପାରିବିନି। ଏବେ ବାବୁନା ଜଷ୍ଟ ବାହାରିକି ଗଲା, ମୁଁ ଏବେ ଯାଉଛି। ଚାଲନ୍ତୁ ତେବେ, ଲେଟ୍ ନ କରିକିନି ଯିବା ଅରୁଆ ଭାତ ଡାଲମା ପାଖକୁ, କାରଣ ଅରୁଆ ଭାତ ଡାଲମା ଆଜି ପୁରା ପଡ଼ିବ ଉଠିବ ପୁରା। ଆଉ ସୋମବାର ଏମିତି ବି ସୋମବାର, କାର୍ତ୍ତିକ ମାସ ସୋମବାର ଚାଲିଛି। ଆମର ପ୍ଲାନ୍ ଥିଲା କାର୍ତ୍ତିକ ମା ପୂର୍ଣ୍ଣିମା ଦିନ କରିବା ପାଇଁ, କାହିଁକି କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତ ମନ୍ଦିର ଆଉ ଅଷ୍ଟପ୍ରହରୀ ଭଲ ମନ୍ଦ ଭୋଜି ତ ହୁଏ ଥାଏ, ଆଉ କିଏ କୁଆଡ଼େ ପଳେଇ ଯିବେ, ସମସ୍ତେ ଭେଟ ହୋଇପାରିବେନି। ତେଣୁକରି ପ୍ଲାନିଂ ହେଲା କି ଆଜି କରିବା ପାଇଁ। ତ ଚାଲନ୍ତୁ, ଲେଟ୍ ନ କରିକି ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେବ। ଆଉ ଏଇଠୁ ଷ୍ଟାର୍ଟ କରିଦେବା ତ କରିଦେବା, ସିଧା ଅରୁଆ ଭାତ ପାଖକୁ ଚାଲନ୍ତୁ ଯିବା, ଛାତ ଉପରକୁ ଚାଲନ୍ତୁ ତେବେ, ଲେଟ୍ ନ କରିକି।
ରେଗୁଲେଟର ତାର କଣ ହେଇଛି, ସେ ଜଳ
ଆରେ, ଛାତ ଉପରେ ନ କରିକି ଆହୁରି ଘରେ କରିଦେଇଥିଲେ ଭଲ ଛାତ ଉପରେ ଭଲ ଯେ, କିନ୍ତୁ ପବନଟା ହଉଛି ନା।
ଲାଗିଗଲାଣି, ଆଉ ଥେଲେନି। ପବନ ଲାଷ୍ଟକୁ ସେଠୁ ଗ୍ୟାସ୍ କଲୁ, ଗ୍ୟାସ୍ ଜଳିଲାନି। କେ ଗ୍ୟାସରେ କୋଉଠି ହବ? ପୁଣି ବୋଉ ଆସିଲା, କହିଲେ ଆଲ ଯାଅ, ଆମ ଚୁଲି ଆଉ କାଠ ନେଇ ଆସ ଆମ ଘରୁ। ସେଇଠୁ ଆଣିକିରି ଆଇଲୁ, ସେଠୁ କଲୁ, କଲାରୁ ଏଇ ହେଲା ଶୀଘ୍ର।
ହଁ ହୁଁ, ଆଉ ସିଏ ତାର ଢିଲା ଅଛି। ମୁଁ ତ ଯୋଉଠି ଯାଉଛି ସେଇଠି ଲୀଳା। ହଁ, ମୁଁ ଆସିବି ଆସିବି ବୋଲି ସେତେବେଳେ ବାହାରି ପାରୁନି। ଦେଖୁଛୁ, ଖୋଲିଲୁ ଟିକେ ଟିକେ। କଣଟା ଭାତ?
ଟେକିକି ପଳେଇ ଆସ। ଏଇଟା
ନା, ତୁ ଖୋଲେ। ହଁ, ତୁ ଖୋଲ ଟିକେ। ହଁ, ତୁ ଖୋଲେ, ମୁଁ ଦେଖୁଛି।
ଭାତ ପାଣିଟା ମ।
ହୁଁ, ହଉ, ଷ୍ଟାର୍ଟିଂ ହେଲା ଆଉ। ହଁ, ତାପରେ ସେପଟଟା କଣଟା କି?
ଖଟା।
ଖଟା ହେଇଗଲାଣି, ଟମାଟର। ଏବେ ବାବୁନା ଏବେ ଗଲା, ସାଙ୍ଗେ ସାଙ୍ଗେ ଛାଡ଼ିଲି, ତାଲା ଦେଇକି ହେଇ ଆଇଲି। ସେ କିଛି ନାହିଁ।
ଯୋଉ ଜିନିଷଟା ଯନ୍ତ୍ରଟାକୁ ଥୋଇଛ, ଯିଏ ପାଣି ଭାବିକିରି ପିଇଲା ଗଲା ସିଏ।
ଏଇଟା କଣ ଡାଲି? ଏଇ, ଏଇଟା ଡାଲି। ଏଇ ସୂର୍ଯ୍ୟ, ଏଟା ଡାଲି।
ବୋଉ, ତୁ ଆକୁ ନେଇଯା ଘରକୁ। ବୋଉ, ତୁ ଆକୁ ଘରକୁ ନେଇଯା।
କଣଟା କି କଣ?
ପାଣି ବୋଲି।
ହଁ, ପାଣି ବା।
ପାଣି ସେଇ କହୁଛି ପରା, ତାରପିନି ଚୁଲି ଲଗେଇବାକୁ ଆଣିଥିଲି।
ଏଇଟା କଣ ଡାଲି?
ଆଉ ଆଣେ, ଆଉ ଆଣେ, ଆଉ କଂସାଏ ଆଣେ।
ଆରେ, କେତେ ଦବ ଦେଖିକି ଦବ ନା।
କଣ କରିବ? ତମ ମୋବାଇଲ ସେ ଉପରେ ରଖିଦବ, ସେପଟ ସାଇଡ୍ ଯଦି ତାଙ୍କ କଲର ଇଏ ଅଛି। ବୋଉ, ବୋଉ, ସେଇ କାଠଟା ଦଉନ। ମୁଁ ଗୋଟେ କେଞ୍ଚିଆକୁ ସେଇଟା ରଖିଛି।
ଏଇଟା ରଖିଛି ନା।
ହଁ।
ଏଇଟା ବଡ।
ଗ୍ରାଇଣ୍ଡର କଣ ଆସିଛି? ଟମାଟର ବଟା ହେଲା ନା କଣ?
ନା ନା, ଜିରା ଲଙ୍କା ଗୁଣ୍ଡ ହେଲା।
ଜୋରେ ଫୁଟୁଛି।
ପରିବା ଗୁଡାକୁ ଧୋଇଦେବି ନା? କଣଟା
ଯାଉଛି। ଆଉ କଣ, ଆଉ କଣ ଉତୁରି ଆସିବ ସେମିତି ଧୀରେ ଧୀରେ ଜଳୁଛି ତ ଜଳୁଛି। ମିକୁଲକୁ କହିବୁ ଗାଧେଇ ପାଧେଇକି ପଳେଇ ଆସିବ। ଆଚ୍ଛା, ଆଉ ଗୋଟେ କାହାକୁ କହ ନେଇ ଆସିବ। ଏ ବବଲିକୁ କହ ନେଇକି ଯା।
କଣ ହବ ଆଇଟମ? ଆଇଟମ କଣ?
ଆଇଟମ ହବ ଡାଲମା, ଶାଗ, ଟମାଟୋ ଖଟା ଆଉ ଭଜା ଆଉ ଅରୁଆ ଭାତ।
ପକେଇ ଦଉନା, ନଡ଼ିଆଟା ସିଝେ ନା।
ଅରୁଆ ଭାତ ଆଜିର ପୁରା ଉଡ଼ିବ ଆଉ ଡାଲିମିଆ ଭାତ।
ପଛରେ ପକେଇବ, ଏବେ ପକାନା, ଏବେ ପକେଇଲେ ଭଲ ଲାଗିବ।
ମୁଁ ସେୟା କହୁଛି, ନଡ଼ିଆ ଏବେ ପକାନି, ଇଏ ଖାଲି କହୁଛି ନଡ଼ିଆ ପକେଇ।
ଆମେ ତ ସବୁ ଏକାଥରେ ପକେଇ ଦଉ।
ନା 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 ନା, ତାର ଟାଇମ୍ ଅଛି ନା, ଯାହା ପରେ ଯିଏ ପଡ଼ିବ।
ତାକୁ ସବୁ ସାଇଜ କରିବାକୁ ଉଠେଇ ଛାଡ଼ିଦବ।
ପକେଇଦେବ, ବସିବ।
ମତେ ନଡ଼ିଆ ସର ଆଗେ ଉଠେଇଲି ମୁଁ।
ଏଇଟା ପିଇବା ପାଣି, ମୁଁ କମ୍ପ୍ୟୁଟର ଟେବୁଲ ଉପରେ ଦିଟା ମୁଁ କହିଲି ଏଠିକି ଆସିଲେ।
ପାଣି ହେଇକି ନଉନ।
ନା ନା।
ଏ ତ ଇସୁମ ଦେରେ।
ହାଏ।
ହାଏ। କିଏ ଖାଇବେ ଡାଲମା, ଭାତ, ଖଟା, ଭଜା, ଆସିଯାନ୍ତୁ ଜଲ୍ଦି। ଏଇଟା ଦେଖନ୍ତୁ, ଶାଗ ବଛା ହଉଛି ଆଉ ପୁରା ଜୋରସୋରରେ ଡାଲିମିଆ ଭାତ ଆଜି ହେଲା। ତ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସନ୍ତୁ ଜଲ୍ଦି ହେଲେ ଆମ ସାଙ୍ଗରେ ଖାଇବେ ଗରମା ଗରମ।
ଦେଖ ଆମ ଡାଲମାଟା କେମିତି ଡାଲମାଟା କେମିତି ଫୁଟୁଛି ଦେଖ।
ସେଇଠି ଯା। ଏଇଠି ଦେଖନ୍ତୁ, ଡାଲମା ବସିଛି।
ଦେଖ ଡାଲମାଟା କେମିତି
ପୁରା ଆଜି ବଡ ଭୋଜି ହଉଛି।
ଆଉ ଲିଲିଆପା କଣ କରୁଛନ୍ତି ସେଠୁ?
ଆଉ ଏଇଠି ଦେଖନ୍ତୁ, ଆମ ବଡ ଦିଦିକି ଦିଆହେଇଛି କଣ, ସବୁଠାରୁ ବଡ ଆମର ଲାଇନ ଭିତରେ ଏଇ ଶାଗ, ତାଙ୍କୁ ବଡ କାମ ଦିଆହେଇଛି।
ଅନେଇ ଦିଅ।
ଆଉ ମୁଁ ଟିକେ ଲେଟ୍ରେ ଆସିଲି, କାରଣ ବାବୁନା ହଷ୍ଟେଲ ଗଲା, ହଷ୍ଟେଲ ଛାଡ଼ିକି ଆସିଲା ପରେ ମତେ ଦେଇଛନ୍ତି ବାଟ ଗଲା ବୋଲି।
ଆଳୁଟା କଣ ପାଇଁ କାଟୁଛ?
ଟୁକୁଡ଼ା ଟୁକୁଡ଼ା ଯୋଉ ପିଠା ଚାଉଳଟା, ଯୋଉଟା ଏଇଭଳିଆ ଚାଉଳଟା ଦେଖିବୁ, ମଝିରେ ଯୋଉ ଡବାଟା ଅଛି ସେଇଥିରୁ ଗ୍ଲାସ୍ ଅଛି ସେ ଉପରେ, 2 ଗ୍ଲାସ୍ ଚାଉଳ ନେଇ।
ଛୋଟ ଛୋଟ କଟା ହେଇଛି।
ଆଉ ଟିକେ ଛୋଟ
ଶାଗରେ ଆଳୁ ପଡିବ, ଖାଲି ଶାଗ ତ ଭାଉଜ, ଖାଲି ଶାଗ ଭଜା ହବ, ଶାଗରେ କିଛି ପଡିବନି।
ନା, ବାଇଗଣ।
ଛୁଙ୍କଟା ଜାଣ ସେ ସା ହୁଏ ନା।
ହେଇଯିବ ନା? ଆଉ ଗୋଟେ ଖୋଲିବି ସେଇଠି। ମାମି, ଲଙ୍କା ଚାରି ପାଞ୍ଚଟା, ଛଅ ସାତ 10ଟା ଖଣ୍ଡେ ଦିଅ, 10 15ଟା ଖଣ୍ଡେ ଦିଅ।
ମାନେ ସବୁ ଯାକ ବ୍ରାହ୍ମଣ ଆଉ ନା ପୂଜାରୀ।
କାର୍ତ୍ତିକ ମାସ।
ହଁ, ଆଉ ସବୁ ପୂଜାରୀ ଜୁଟିଛନ୍ତି। ଘିଅ ଟିକେ ପକା।
ଟିକେ କାହିଁକି?
ହଁ।
ପୁରା ପଡିବ ଏବେ।
ଆଉ ଯାହା ବଳିବ ଚିପି ଚାପିକି ଭାଉଜ ପାଟିରେ ଏ ଲିଲିଆପା, ଆଉ ଯାହା ପ୍ୟାକେଟରେ ପଡିବ ଚିପିକି ସୂର୍ଯ୍ୟ ଚନ୍ଦା ଭାଉଜ ପାଟିରେ ଛାଡ଼ିଦବ।
ପୁରା ସେ ସା ହବ ଏବେ ନା। ଦର୍ଶକ ବନ୍ଧୁ ଶୁଣିବେ, ମତେ କିଏ କ'ଣ କହୁଛନ୍ତି ଆଉ କମେଣ୍ଟ ଦ୍ୱାରା ଜଣେଇବେ। ହେଇ, ଏଇଟା ତ ଅନ୍ ଅଛି। ହେଇ, ଏଇ କ'ଣ କହିଲା? ହେଇ ହେଇ, ଦେଖିଦିଅନ୍ତୁ ଭଲ। ମୁଁ ଗୋଟେ ବଡ଼ଟେ, ମୁଁ ବଡ଼ଟେ, ମତେ ଏମିତିଆ ବ୍ୟବହାର ଦେଖାଉଛନ୍ତି।
ଦେଇକି ତାଙ୍କ ପାଇଁ ଗୋଟେ କଂସାରେ, ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦବ, ଛୁଆ ଖାଇଲେ ଆଉ କଣ। ହଁ, ନାଇଁ କି
ମୁଣ୍ଡି ଛଡଉନି ହେଲା? ନା ନା, ମୁଣ୍ଡି ଛଡାନି।
ମୁଁ ଛଡେଇ ଦେଇଛି ଅଧା। ହେଇନି। ଆଉ କେତେ ଲଙ୍କା ଦେବି? ଏତିକି?
ବାସ୍ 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 ବାସ୍।
ଏଇଠି ଫୁଟଣ ବି ଅଛି। ଆଉ ତ କିଛି ଫୁଟଣ ଇଏ ନାହିଁ?
ନା ନା, ଆଉ ଭଜା ଘୋଡ଼େଇ ଦିଅ,
ମତେ କଣ ସବୁ ଭଜାଟା ଘୋଡ଼େଇ ଦିଅ। ସେଇଟା ଘୋଡ଼ା ହେଇଛି।
ଏ ହେଇଗଲାଣି ତ, ଆଉ ଗୋଟେ ଢାଙ୍କ ନେଇ ଆସିବି।
ନାଇଁ ନାଇଁ, ଯାଉନି ରୁହ। ନାଇଁ କି ହବ ଯେ ସେତିକି।
ହେଇଯିବ, ତେଲ ଟିକେ ଦବା।
ଆଉ ଟିକେ ରିଫାଇନ ତେଲ ହେଇଯିବ।
ଘିଅଟା ଟିକେ ବାସ୍ନାଟା ହବ ଆଉ।
ଟିକେ ନାକୁ
ଜିନିଷ ଯୋଗାଡ଼ ହେଇଗଲା ସବୁ।
ପିଆଜ, ବିନା ପିଆଜ ରସୁଣ ବାଲା ସେ ଯୋଉ ରୁଚି ପାଉଡରଟା ହିଁ ଦେଲେ ଡାଲମାଟା ପୁରା ବଢିଆ ଲାଗିଥାନ୍ତା।
ହଁ, ପାଉଡର ଡାଲମା ମସଲା ଆଣିଥିଲେ।
ମୁଁ ମସଲା ଅଛି।
ନାଇଁ ନାଇଁ,
ବିନା ପିଆଜ ରସୁଣ।
ନା ନା, ମସଲା ଦବାନି, ଥାଉ।
ଥାଉ ନା, ଲଙ୍କା ଜିରା ଗୁଣ୍ଡ ଦେଇକିନି ବଢିଆ।
ମୁଁ ପକାଇ ଡାଲମା ବଢିଆ ବାସ୍ନା ହବ। ସେଟା ଟିକେ ଅଲଗା ଫ୍ଲେଭର।
ଡାଲ ଏଇ ସିଝିଗଲାଣି, ସିଝିଗଲାଣି ଡାଲମା।
ହଁ, ଖାଲି ବଘରା ହବ। ତଳଟା ଖୋଲି।
ତେଜପତ୍ର ଦିଟା ପକା।
କପଡ଼ା ଧୋଉଥିଲି।
ତେଜପତ୍ର ଦିଟା।
ଲୋକ କଚା ମାରିଲେଣି। କିଏ ଗୋଟେ ଦେଖୁଛି।
ଭୃସଙ୍ଗ ପତ୍ର ଡାଲମାରେ ପକେଇବା ପାଇଁ।
ହେଇ, ଆଉ ଗୋଟେ କପଡ଼ା।
ଡାଲମାରେ ପଡିବ କି ଭୃସଙ୍ଗ ପତ୍ର?
ନା ନା, ଭୃଷଙ୍ଗ ପତ୍ର ମୁଁ ଜାଣିନି କିଏ ଦେଇଛି।
କିଏ ଦେଲା ଏତିକି ଯାକ ଆଣିକି?
ଆରେ, ଭୃସଙ୍ଗ ପତ୍ର ବଢିଆ ବି ଲାଗେ, ସେ ଗୋଟେ ଟେଷ୍ଟ ଅଲଗା ଲାଗେ। ଧଣିଆ ପତ୍ର ନାହିଁ।
ଭୃଷଙ୍ଗ ପତ୍ର ବାସ୍ନା ଅଲଗା ହେଇଯିବ।
ଅରୁଆ ଡାଲମା ଅଲଗା।
ସେଟା ସାମ୍ବରର ସ୍ମେଲ।
ଅଲଗା ବାସ୍ନା ହେଇଯିବ, ହଁ।
ସେଟା ସାମ୍ବର ସ୍ମେଲ ହେଇଯିବ।
ନା ନା, ଡାଲମାରେ ପକାବା।
ଏଇ ଇଏ କହୁଛି ଦହି ଛୁଙ୍କ କରିଦିଅ।
ଆଉ ଦହି ଭୃସଙ୍ଗ ପତ୍ର ତ ଦରକାର।
ଦହି ନାଇଁ, ଛୁଙ୍କ ହବନି। କାକୁଡି ଅଛି, କାକୁଡିଟା ଆଣେ।
ହଁ, ହଉ।
ଦହି
ଛୁଙ୍କ, ଦହି ଦେହରେ ଛୁଙ୍କ କରିଦବ। ମାନେ ଏଇ ଯୋଉ ଛୁଙ୍କ କରି ତା ଦେହରେ ଢାଳିଦବ, ତା ଦେହରେ କାକୁଡି ପକେଇଦବ।
ଆଉ ଆଉ ନାଇଁ।
ସେଇଟା ବଢିଆ ହବ।
ଧନିଆ ଏ ଯୋଉ
ତେଜପତ୍ର ଦିଅ, ଦିଅ।
ହଁ, ଅଛି। ଆରେ ଲଙ୍କା ଆଉ ଟିକେ ଦଉନ। ଏଇ ଗୋଟା ଲଙ୍କା ଆଉ ଟିକେ ଦିଅ।
ଏତେ ରାଗ ଲଙ୍କା କଣ? ହଁ, ହେଇଯିବ।
ଏ ପର୍ଦା ଉଠେଇ
ଏଇ ପର୍ଦା କାଢ, ପର୍ଦା କାଢ।
ନା, ପର୍ଦା ସୁନ୍ଦର ଦେଖାଯାଉଛି, ଥାଉ। ମୁଁ ଏଇ ଭିଡିଓ କରୁଛି ବା।
ନେଇକି ଯିବେ ଏବେ କାହା ଦେହରେ ନ ପଡୁ।
ଡାଲମା ଛୁଙ୍କ ହଉଛି।
କପଡ଼ା ଅଛି।
ରୁହ, ଓହ୍ଲେଇ ଦିଏ, ତାପରେ ସେ ଛୁଙ୍କା।
ଦିଦି, ଏ କପଡ଼ା କୋଉଠୁ ବାହାର କରିଦେଲୁ? ଆଲମାରିରୁ ଏ କପଡ଼ା?
ଏଇଟା ଯୋଉ ସିଡ଼ି ପାଖରେ ଗୋଟେ ଥିଲା, ଆଉ ଗୋଟେ ପଡିଥିଲା, ଆଣିଲି। ଆଲମାରି ପାଖରେ ପଡିଥିଲା।
ବାସ୍ନା କେତେ ବଢ଼ିଆ ନା? ଡାଲମା, ଏଇ ଡାଲମା ସିଝିଗଲାଣି ସୁଜ, ଡାଲମା ସିଝିଗଲାଣି। ଓ, ଏଇଟାକୁ ନେଇକି ସେଥିରେ ଢାଳା ହବ ନା? ଧୀରେ ଧୀରେ ଯିବ। ହଁ, ସେ ପାଙ୍ଗୁଲା ଗୁଡ଼ା ସାଇଡ୍ କରିଦେ, ସେଇପଟେ ଯିବ। ଗରମ ତା ପୁରା ହୁସିଆରି ଧରିଥା। ହଁ, ସେ ଟିକେ ନ ଭାଜି ହେଲେ ଭଲ ଲାଗିବ ନା। ଆଉ ଟିକେ ନାଲି ନାଲି ହେଇଗଲେ ସେ ଲଙ୍କାଟା ହିଁ ମସ୍ତ। ହଁ, ଲଙ୍କାଟା ବଢ଼ିଆ ଲାଗେ ତାର।
ଲଙ୍କାଟା ଟିକେ ଭାଜି ହେଇଗଲେ ତାର ସ୍ମେଲଟା।
ହଁ, ସ୍ମେଲ୍। ତାପରେ ଯିଏ ଖାଇବ ବି ଲଙ୍କାଟା ଖାଇବାକୁ ବଢ଼ିଆ। ହେଇ ଆସିଲାଣି ଆଉ ଟିକେ। ଚାଲ, ଧୀରେ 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 ଧୀରେ।
ହଁ, ପକା, ଧୀରେ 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 ଧୀରେ। ସେଥିରେ ଟିକେ ପାଣି ଆଣୁ।
ନା, ପୁରା ବାମ୍ଫଟା।
ବାମ୍ଫଟା ବାହାରିବନି ନା।
ଗରମ ପାଣି ଅଛି ସେଠି।
ଦେ, ସୁଯୋଗ ଅଛି, ଦେ ପକା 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 ଘୋଡ଼ା।
ସେ ଡଙ୍କିଟା ଏ ପାଣି, ଚୁଲାଟା ବେକାର।
ଦେ ପକା ପକା ଘୋଡ଼ା।
ଚୁଲାଟା ବେକାର ଯାଉଛି ନା।
खाली करना रिक्स है भाभी, बिल्कुल रिक्स। ହାଣ୍ଡି କଳା ପଛେ ଚଳିଯିବ, କିନ୍ତୁ ଇଏ ତା ଉପରେ ପଡିଯିବ ଯଦି ଗଲା।
କପଡ଼ା ଦିଅ ବାବୁ।
याद रखेगी ना, याद रखेगी कि ऐसे ଆମର ଭୋଜି ହଉଥିଲା।
ଲଙ୍କାଟା ଆଉ ଟିକେ ପୋଡ଼ିଥାନ୍ତା, ବୁଝିଲ? ଲଙ୍କାଟା ଟିକେ ପୋଡ଼ିଥାନ୍ତା। କାରଣ ସେ ବଡ଼ ବଡ଼ କରୁଛି ଲିଲି, ବଡ଼ କରୁଛି। ପାଣି ବେଶୀ
ହଁ, ଭାବି ଚିନ୍ତିକି କଥାବାର୍ତ୍ତା କରୁଥିବୁ।
ଏ ବଡ଼ କରୁଥିଲି ଦିଅ ନା।
नहीं नहीं, नीचे जा, नीचे बैठ के जा। ଚାପି ଦିଅ, ଚାପି ଦେଲେ, ଚାପି ଦେଲେ ସେ ମୋଟା ହେଇଯିବ। ଡାଲି 2 କିଲୋ ପଡିଛି।
ନା, ହେଇଯିବ।
ଇଏ ମୁଁ କଥା ଠିକ କଥା।
ସିଏ ବୋଧେ ଶୁଣ, ଏଥିରେ ଦେ ଟିକେ ତେଲଟା ଅଛି ନା।
ସିଏ ବୋଧେ ଗୁଲି ଫୁଲି ସମସ୍ତଙ୍କ ପାଇଁ ଏକାଥରେ ଖାଇଦେବେ।
ସେ ଛୁଆ ଦିଟାକ ଖାଇବେ ନା ନାଇଁ? ବେଦି କଞ୍ଚା କହୁଛୁ ଖାଇବୁ।
ସବୁ ପଡ଼ିଛି।
ଖାଲି ଜିରା ଲଙ୍କା ଗୁଣ୍ଡ ଆଣ।
ତାହେଲେ ଜିରା ଲଙ୍କା ଗୁଣ୍ଡ ପକେଇଦିଅ ନା ତାପରେ।
ପାମ୍ପଡ଼ କଣ ଖରା ଦିଆହେଇଛି? ଏଇ ପାମ୍ପଡ଼ କଣ ଖରା ଦିଆହେଇଛି? ଓହୋ। ଶାଗ ଦାୟିତ୍ୱରେ ଅଛନ୍ତି।
ଶାଗ ଉଠାଅ।
ହୁଁ, ସବୁ ନା, ସବୁ ଉଠା। ହେଲା। ଆଉ ଧୋଇବୁ?
ଆଉ ଦିଥର ଧୋଇଦେ, ପୁରା ଭଲସେ ଧୋଇଦେ।
ସମସ୍ତେ ମିଶିକିନି କରାହଉଛି, ମାନେ ଶାଗ ଦାୟିତ୍ୱ ଆଉ ହେଇ ଭାତ।
ଆରେ, ତମେ ତ ଟିକେ ପାଣି ପକେଇ ଦେଇଦିଅ ନା।
ନାଇଁ ନାଇଁ, ରହ।
ଆରେ।
ଆଉ ପାଣି ଦେ ନା।
ଆରେ ହାଲକା।
ନଡ଼ିଆ ଏବେ ପକେଇଲେ?
ଦେଲୁ ବେ। କଞ୍ଚା ପାଣି ଦେ ନା, କଞ୍ଚା ପାଣି ଦେ ନା।
ନଡ଼ିଆ ପକେଇଲା ବେଳକୁ।
ବାହାର କଲ?
ହେଇଗଲା, ରାଗ ନାଇଁ ବେ, ରାଗ ନାଇଁ।
ରାଗ ନାହିଁ।
ନାଇଁ ବେ, ରାଗ ନାଇଁ।
ଲଙ୍କା ଗୋଟା ପଡ଼ିଲା, ସେଥିରେ ପୁଣି ପଶି ଯାଉଛି। ଆଉ ଜିରା ଗୁଣ୍ଡରେ କେତେ ଆଉ ତା ଦେହରେ ଏତେ ଡାଲି ଅଛି। ପୋଟଳ ପଡ଼ିଛି ନା କଣ?
ସବୁ ପଡ଼ିଛି।
ପୋଟଳ ବି ପଡ଼ିଛି।
ଦେଖ ମାମା, ଶୁଣ, ଟିକେ ଚୁଟି ଭାଜିବ, ଏମିତି ଭାଜିବ।
ବାମ୍ଫ ବାବା।
ପନିର ଖାଇ ପନିର
ତାର ତଡ଼କାର। ଏ ନିଅ, ଦେଖିବ ଟିକେ, ଦହି ଧର, ଚାଖ।
ସେ କେଡ ବଡ ବେଲାରେ ଚାମଚ ଡାଲି ଦେ। କେଜାଣି କୋଉ ଚନ୍ଦ୍ରୀ ମନ୍ତ୍ରୀ ଘର ହେଇଥିବ। ଏଇ, ଏଇଟା କାହା ଘର ପଚାରୁଛି ବେଲଜିଆ। ତୁ ଦେଖିନଥିଲୁ, ଦେଖିନଥିଲୁ?
ରାତିରେ ବି କରିବ ବଳିଲେ।
ବଳିବ କଣ? ଏଇଟା ତ ଗୋଟେ ଗୋଟେ ଆଇଟମ୍ ବଢେଇ ଚାଲିଥିବା, ରାତିକି ଡିନର କରିବା।
ତା ସାଙ୍ଗ ହେଇଥିବ।
ମାଉସୀ ଆଉ ଟିକେ ଦେଲେ କେଇଟା ଆଣ, ନହେଲେ ରୋଷେଇ କରିବାକୁ ମୋ ଚୁଲାଟା।
ଆରେ, ତିନିଟା ଗ୍ୟାସ୍ ଚୁଲା ଆଣି ସାରିଲୁ, ହେଲାନି। ଦିଅ ଦିଅ ଭାଉଜ, ଏ ପାଣି ଗୁଡ଼ା ନିକା ଟିକେ ଆଣ ଚଞ୍ଚଳ।
ସବୁଠାରୁ ଜଲ୍ଦି ବାହାରିଛି ଆଉ।
ସବୁ ଯାକ ଡେରିରେ ବାହାରିଲେ ହେଲା। କାଢିଦେବା ଏଇଥିରେ, କାଢି ଦେଇଥିବ ପଛରେ। କାଠ ଓଦା କରିଦେଲ।
ନା, ସେ ଜଳିବ ଜଳିବ, ପବନ ପବନ ହଉଛି ନା, ଜଳିବ।
ଧୀରେ ଧୀରେ ଜଳି ଆଇଲା।
କେତେ ଜାଗା ଆଣିବ ମ? ଆମକୁ ହିଁ ତ ମାଜିବା ପାଇଁ ପଡିବ।
ସବୁ ଆଡେ ବାସନ ଇଏ ଅଛି ନା।
ଏତେ ଥର ଉଠିକି ଥରେ ଖାଇବାକୁ ଖାଲି ଆଇଛନ୍ତି।
ଭିଏସ୍ଏସ୍ରେ ମ ସେ ହଉଥିଲା, ଆଉ ସକାଳୁ ଗାଇଲେ ଆଉ ତାକୁ ନିଦ ଲାଗୁଛି, ବାବୁନାକୁ ନେଲେ ଛାଡ଼ିବା ପାଇଁ। ଖଟା ନା ଏଇଟା?
ସେଟା ଖଟା, ସେଟା ଭଜା, ଆଳୁ ଆଉ କଦଳୀ।
ବହୁତ ଆଇଟମ୍ ହେଇଗଲାଣି ନାଇଁ? ଦେଖୁ ଦେଖୁ ଆଇଟମ୍। ଆମ ପାମ୍ପଡ଼ କୁଆଡ଼େ ଗଲା?
ଆଉ କ'ଣ?
ଗୋଟେ କାହିଁକି?
ନଡ଼ିଆ ଚଟଣି।
ହାଟ ଥିଲା, ହାଟ ବି ଯାଇପାରିଲେନି। ନାଇଁ ମା, ଶୁକ୍ରବାର ଦିନ ଯୋଉ ହାଟ ଥିଲା ଯାଇପାରିଲେନି, ସେ ଡେରି ହେଇଗଲା।
ଆଉ ଗୋଟେ ଦେଖ, ମୋବାଇଲରେ ପିଇ ଯାଉଛି ଢକ ଢକ କରିକି।
देख ना, पार्टी में आए हैं पिकनिक करने। फोन रख, फोन रख।
बातचीत करो, देखो क्या हो रहा है, कुछ बोलो।
फोन रखो। डांस करो, गाना गाओ जल्दी।
ତ ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଗାଇଲୁ କରିବା, ବଢିଆ ଗୀତ ଗାଇଲୁ।
आप जल्दी जल्दी खाना नहीं बात कर सकते, इतना बोलते हो कि कुछ
गाना गा तो।
ସରମ କ୍ୟୁଁ? ଏ ଗାନା ଗାओ ଡିଜେ ଆ ସାଙ୍ଗରେ ବା।
ଲୁଣ ଟିକେ ଲିପି ଧୋଇଦେଲା।
କଳା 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 ମ୍ୟାଚ୍ କରିବା ଯେ ଆମେ ଧଳାଟା।
ଏତେ ନୁହଁ, ଯେତିକି ଦରକାର।
ଏ ଲୁଣ ପକେଇଲି ଦେଖେ।
ସେତିକି ବୋଧେ ହେଇଯିବ। ଜଟା ଦେଇଦିଅ, ରଖିଦେବେ ଫ୍ରିଜରେ, ଅଳ୍ପ ଟିକେ ତ ପଡିବ ଆଉ। ତାକୁ ଦେଇ ରଖିଦେବେ ନହେଲେ।
ଗାନା ଗାଅ।
गाओ आंटी, वीडियो करेंगे। फोन दे, फोन दे।
ପୁରୀ ଛୋଟ।
ଠିଆ ହେଇକି କରିବେ।
ତାକୁ କେତେ କଷ୍ଟରେ ମିଳିଛି ଏଣ୍ଡିଙ୍ଗକୁ।
ଡାକି ଆଣି ଦିଅ ସମସ୍ତଙ୍କୁ।
ବାସ୍, ଗୋଟା ଗୋଟା ଥାଉ ଲଙ୍କା ନା?
ହଁ, ନା, ମୁଁ ଦେଇଦେବି।
ଲଙ୍କା ଗୋଟା ଥାଉ ହେଲା।
ତୋର ଷ୍ଟାଇଲ ବସିବା କାଶିବା ଲୋ ମା, କି ରଙ୍ଗ! ଆଉ ଗୋଟେ ଖାଲି ଚୁଲି ଜାଳୁଛି, ଚୁଲି ଜାଳୁଛି।
ଆଉ ସାଲାଡ ରାଗ।
ମୁଣ୍ଡିଟା ଛଡଉନୁ।
ଥାଉ ଲମ୍ବା, ସେଥିରୁ କିଏ ଖାଇବ ଯେ ଗୋଟା?
ମୁଣ୍ଡି ଛଡଉନୁ।
ମୁଣ୍ଡି ଚୋବେଇ ଖାଇଦବନି? ହୁଁ, ଲଙ୍କା ପରିବା କମ ଅଛି, ମୁଣ୍ଡି ଫୋପାଡ଼ିବ ରେଟ୍ ପରିବା।
ହଁ, ତୁ ମୁଣ୍ଡି ଖାଇଦେ, ତୁ ମୁଣ୍ଡି ଖାଇଦେ, ଆମେ କାକୁଡ଼ି ଖାଇଦେବୁ। ସବୁ ଚାଖେ।
ଏଇ ଚାଲ, ବସ, ସବୁ ରେଡି କର।
ଦନା ଦନା।
ନା, ଠିକ ଅଛି।
ଅଳ୍ପ ଟାଇମ୍ ଭିତରେ ବହୁତ କିଛି ହେଇନି।
ଜଣେ ଜଣେ ଗୋଟେ ଗୋଟେ ଆଇଟମ କରିଥାନ୍ତେ, ଆମେ ଫେର ନମ୍ବର ଦେଇଥାନ୍ତେ। ପୁରା
ଲାଷ୍ଟ ଦେବି।
କାଇଁ ହାତରେ ଦେଖୁନି, ଏମିତି ଖାଉନି।
ନା, ଯୋଉ ଆମେ ଦନା ହେଇଥିଲେ ବଢିଆ ହେଇଥାନ୍ତା।
ଗୋଟେ ସ୍ପୁନ୍ ଅଛି କି?
ଏଇଟା ଏତିକି, ଏଇଟା କନ୍ଦଟା। ହେଲା, ଠିକ ଅଛି ତ? ତୁ ଖାଇବୁ? ତୁ କିଛି ଖାନା।
Oh my God!
କୋଉଠି ଦେବି କହ?
ଟିକେ ଟିକେ ଦିଅ। ସେଟା ଜୁସ୍ ଟିକେ।
ଜୁସ୍। ତୁ ନ ଖା, ତୁ ବି ପଳା, କୁଟୁ ବି ପଳାଉ, ଦି ଜଣ ପଳା।
ଆଉ କିଛି ଦେଇନି, ଏତିକି ଖାଇଦବୁ।
ହେଲା।
ଦେବି ତତେ? କୋଉଠି ଦେବି?
ଜାଗା ତ ନାହିଁ। ଦନା ଟିକେ।
आंटी, इसको तो इसको नहीं दिए मैं इंसान।
ଏ ଦହି ହେଲା, ଖଟା ବି ନ ହେଇଥିଲେ ହେଇଥାନ୍ତା। ଚାଲ, ଫ୍ରିଜରେ ରଖିଦବା, କାଲିକି ହବ।
ଜାଗା ନା ତମ ଘୁଷୁଡ଼।
ସେ ଡିଏଫଓ ତାକୁ ନେଇଥା। ସେଟା କଣ ଏଣ୍ଡେଞ୍ଜର ହେଇଯାଉଛି?
ଆମ ମିଟୁ ଚୁପ୍ ରହିଛି, ତାର ମୁଣ୍ଡ ନାହିଁ ଆଜି।
ମିଟୁ ଗୁଙ୍ଗା ହେଇଯାଇଛି।
ଆଁ? କହ ତ ଟିକେ, କହ ତ, ସେ କଣ କହିବ? ସେ ଖାଲି ଉଁ।
ସେ ପଚାରୁଛି, ସେଟା କହୁଛନ୍ତି ତ ସେ
ଖା ଖା, ଭାତ ଖା, ଖାଉନୁ, ଖା ଖା। ମିଟୁ, ମିଟୁ ରେ, ଖାଉନୁ, କଣ ହେଲା? ଆଁ? ହଁ, ଆସୁନୁ, ଆ ଆ, ବାହାରକୁ ଆ, ଆ ଆ, I. ଏବେ ଖାଇବା ପାଇଁ ଅଛି, ଖା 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 ଖା। କଣ ହେଲା? ଏବେ ଥୁଆ ହେଇଛି ଖାଇବା ପାଇଁ, ଖାଇବା ପାଇଁ ଥୁଆ ହେଇଛି ବା। କଣ ହେଲା କହୁଛି? କଣ ହେଲା? କଣ ହେଲା? କଣ ହେଲା କହୁଛି ଭାଇ? କଣ ହେଲା ମିଟୁ? ମିଟୁ, କଣ ହେଲା? ବଢିଆ କହିଲା ମିଟୁ। ମିଟୁ, କଣ ହେଲା? ଉଁ? ଉଁ? ମିଟୁ, ମିଟୁ, ମିଟୁ ରେ, ଖାଉଛୁ? ଖାଉଛୁ? ହୁଁ, ଖାଉଛୁ? ଖା ଖା। କଣ କରୁଛୁ? ଆଁ ମିଟୁ, ଆ ଆ, ଆସୁନୁ। ଆଉ ଖାଲି ଶୁଣୁଛୁ, ଆସୁନୁ, ଆ ବାହାରକୁ ଆ। ହଁ, ଆ ଆ ଆ, ବୁଲିଯିବା, ଆ ଆ। ମିଟୁ ରେ, ଭାତ ଖାଇଛୁ? ଖାଇଛୁ? ଉଁ ଉଁ।
ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ, ଭାତ ଖଟା ଟିକେ।
କଣ ହେଲା? ଏତେ ଆଳୁ ଗୋଟେ ଦେଲୁନୁ, ଆଳୁ ଗୋଟେ ଦେଲୁନୁ। ଆଳୁ ଦେଇଥିଲେ ଖାଇଥାନ୍ତା ଆଳୁ। ମିଟୁକୁ, ମିଟୁକୁ।
ମିଟୁ ଦେଇଛି ଆଳୁ ପା।
ଏଇ ଯୋଉ ଭାଉଜ, ତମେ ଯୋଉ
ପ୍ଲେଟ୍ କାଇଁ? ହାତ ଥୁଆ ହେଇଥାଉ, ସେଇ ଡଷ୍ଟବିନ୍ ବାଲ୍ଟିରେ ପକା ହବ ବୋଧେ। ପଚାରିଦେ, ପଚାରିଦେ।
ଆରେ ହଁ, ଆଜି ବର୍ଥଡେ, ହାପି ବର୍ଥଡେ।
ବବଲିର ବର୍ଥଡେ ଶୁଣିବ।
ଚାଟ୍ ଜିପିଟି ସେ ଲେଖ।
ହଁ, ସେଇଟା।
ଖଟା କାହାକୁ ଦରକାର?
ଭାତ ଖା।
କଣ ହେଲା?
ମତେ ଦଉନାହାନ୍ତି, ନିଜ ଖାଇ ଦଉଛନ୍ତି। ଦେ।
ସବୁ ଦେବୁନି।
ହେଇ, ସବୁ ଦବନି, ହେଇ ଦେଖ।
ସବୁ ଦେବୁନି, ଅଧା ଦେବି।
ସବୁ ଦବନି ଲୋ, ନେଇଗଲା ଟାଣିକି। ହୁଁ?
ଭାଇ, ଆଉ ଭାଉଜ, ସେଇ ଥାଳିଆଟା ନେଇ ଆସ ନା, ତାହେଲେ ନେଇଯାଅ, ବାଡ଼ି ଦେଇଦେଇ ଆସ।
ଶାଗରୁ କେତେ ପାଣି ଏମିତି କେମିତି ବାହାରିଲା? ଛଣା ହେଇଥିଲା ଏତେ।
ଶାଗ ହବ।
ନେଇଯା, ଦେଇଯା। ଶାଗ ହବ ବା, କଣ ହବ କି ଶାଗ ସବୁ ଖାଲି ଆମେ ଏଇ ଦଳଟା
ନା, ପାଣି ମ।
ପାଣି ପାଣି ବାହାରିବ, ବାଇଗଣ ବି ପଡିଛି ନା।
ପାଣି। କୋଶଳା ଶାଗ ସେମିତିଆ, କୋଶଳା ଶାଗ ସେମିତିଆ হয়। ତାକୁ ଯଦି ରାଇତା ବନେଇଥାନ୍ତ, ହଁ, ଶାଗ ରାଇତା ଯଦି କରିଥାନ୍ତ ତାହେଲେ ହେଇଥାନ୍ତା। ଟିକେ ସୋରିଷ ଅଦା ବାଟି ଦେଇଥାନ୍ତେ, କଞ୍ଚା ଲଙ୍କା ଦେଇକି, ତାପରେ ଆକୁ କଣ କରିଥାନ୍ତେ ନା ଆଳୁ ବାଇଗଣ ସବୁ ଦେଇକି ଚଟଚଡ଼ି ଭଳିଆ କରିଦେଇଥାନ୍ତେ, ଆଳୁ ବଢିଆ ହେଇଥାନ୍ତା।
ଆଇଡିଆ ଗିଭିଂ ଟାଇମଟା ଭୁଲ ଅଛି।
ଆରେ ବାପା, ଏମାନେ ଶଳା ଭାବି ହାରିବେ 12ଟା ବେଳକୁ, ତୋ ମମି ତ ଆଇଲା ଗୋଟେ ବେଳକୁ। ଆମେ ଡାକି ଆମେ ଡାକି ଡାକିକି ଏତିକି ଆୟୋଜନ ହେଲୁ, କରୁ କରୁ ଏତକ ହେଇଗଲା।
ମମିର ତ କଥା କୁହନି।
ମୋ ପୁଅ ଗଲା, ଆଉ କଣ କରିବି? ରେଡି କରିକି ପଠେଇଲି।
ଶାଗ ଦେଲ ସେ ମକୁ କାକୁ, ଆୟୁଷକୁ ଶାଗ ଦିଅ।
ନେଇଯାଅ, ଦେଖି ନେଇଯାଅ, ବାଢି ଦିଅ।
ଏ ମାମି, ଖଟା ଟିକେ ନେଲ, ସେ କୋଉଠି ଦେଇଦେଲା?
ତମେ ଏପଟେ ଆଉ ଆଣୁଛ କାହିଁକି? ସେଇଠି ତ ରଖିଦବ ସବୁ।
ଏ ପକମ ହାତ ଝୁଟା ପକମ ଯା ହର୍ସକୁ ଟିକେ ଦେଇଦିଅ ଘୋଡ଼ାକୁ।
आओ। कहाँ पर है, किसमें देंगे?
ସେଇ ଖଡେଇ କଢେଇ ସହ ନିଅ, ମୁଁ ନେଇକି ଦେଇଥିଲି ବା।
आयुष को साइड में बैठ।
ମୁଁ ବା ନେଇକି ଦେଇଥିଲି।
गारंटी नहीं रहता कोई सामान का, बता दे भाई।
ହେଇ, ମାନେ ସେ ଟେକିବେ, ଗଳି ପଡିବ ନା କଣ?
ଶାଗ କିଏ ମାଗୁଛି, ଟିକେ ଦେଇଦିଅ।
ନା, ଶାଗ।
पीछे का कपड़ा घुस गया मेरा।
କହିଲା କିଛି ଗ୍ୟାରେଣ୍ଟି ନାହିଁ, ମୁଁ ନେଇକି ଯିବି, କେତେବେଳେ କପଡ଼ା ପଶିଯାଏ, ନିଜେ କେତେବେଳେ ପଡ଼ିଯିବ। ତ ମମି ଖଟା ନେଇକି ଯାଉଛି ଯେମିତି ଗୁଣ୍ଠୁଣି ହାତୀ ଭଳିଆ। ରୀତା ଦେଇ ଖଟା ନେଇକି ଯାଉଛି, ଗୁଣ୍ଠୁଣି ହାତୀ ଭଳିଆ ଚାଲୁଛି। ଗୁଣ୍ଠୁଣି ହାତୀ ହଲି ହଲି।
ହଲି ଝୁଲି।
ମିଠା ନାହିଁ, ମିଠା ହେଇଛି।
ଗୋଟେ ପ୍ଲେଟ୍ ଆଣିଦେ ନା ମିଟୁ, ଗୋଟେ ପ୍ଲେଟ୍ ଦେ ନା ପଛରୁ।
ମୁଁ ବସେ, ତାପରେ ବୁଲେଇ ଦେବୁ। ମିଟୁ ବି ଟିକେ।
ନିଅ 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 ପୁଟୁ ଭାଇ।
ବୁଲା।
ତମେ ଦି ଜଣ ଏକାଠି କି?